ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ସକାଳୁ 7ଟା ହେଇଗଲାଣି, ଝିଅ ଟ୍ୟୁସନ୍ ବି ଚାଲିଗଲାନି। ତ ଥଣ୍ଡାରେ ମୁଁ ଯେଉଁ ଖୋଲାରେ ବସିକି କାମ କରିଦେଉଛି ନା, ତ କାନକୁ ପବନ ବାଜି ବାଜି ବହୁତ ଥଣ୍ଡା ହେଇନି, ମୁଣ୍ଡ ବଥାଉଛି, ଦେହ ବି କିଛି ଭଲ ନାହିଁ। ତଥାପି ତ କାମ କରିବାକୁ ପଡ଼ିବ ନା। ଚାଲନ୍ତୁ, ବାସି କାମ କରିନେବା। ଆଉ ଘରେ ତ କେହି ନାହାନ୍ତି ଯେମିତିକି ମୋର କାମ କରିନେବ, ମୁଁ ବେଡ଼୍ରେ ଶୋଇବି। ତ ଚାଲନ୍ତୁ, କେତେ ରାତିରେ ବାସନ ବି ମାଜି ନଥିଲି, ବହୁତ ସାରା ବାସନ କପଡ଼ା ସବୁ ପଡ଼ିଛି। ତ ଫଟାଫଟ କାମ କରିବା, ତାପରେ ଆପଣମାନେ ଦେଲେ ସେ କଥା ଭିତରେ।
ତ ଏହା ଦେଖନ୍ତୁ, ମୋର ପାଣି ବି ଚାଲି ଆସିଲାନି, କାହିଁକି ସକାଳ 6ଟା ହେଲେ ପାଣି ବି ପଳେଇ ଆସୁଛି। ତ ସକାଳେ ରାତିରେ ପ୍ରବଳ ମୁଣ୍ଡ ବଥାଉଥିଲା, ସେଥିପାଇଁ ମୁଁ ବାସନ ଆଣି ରଖିଦେଇଥିଲି। ତ ସକାଳୁ ତ ରଖିବାକୁ ପଡ଼ିବନି, ତ ନିଜକୁ ଷ୍ଟ୍ରଙ୍ଗ କରିକିରି ଏସବୁ କାମ କରିବାକୁ ବାଧ୍ୟ। ତ ଏତେ ଥଣ୍ଡାରେ ଆଉ ମୁଣ୍ଡ ବଥାରେ କାମ କରିବାଟା ଏତେ ସହଜ ନୁହେଁ। ତ ପ୍ରବଳ ଥଣ୍ଡା ଇଆଡ଼େ ପଡ଼ୁଛି, କାହିଁକିନା ମୁଁ ମଫଲର୍ ଆଉ ସାଲ ଘୋଡ଼େଇ ଜମା କାମ କରୁନଥିଲି, କାହିଁକିନା ଇଆଡ଼େ ଓଦା ହାତରେ କାମ କରି ନା ସିଆଡ଼େ ସାଲ ସମ୍ଭାଳି, ସେଥିପାଇଁ ମୁଁ ଜମା ସାଲ ଆଉ ମଫଲର୍ ପିନ୍ଧୁନଥିଲି। ତ ଥଣ୍ଡା ପବନ ବାଜି ବାଜି ମୋ କାନକୁ ଆଉ ମୁଣ୍ଡକୁ ଧରିକିରି ପ୍ରବଳ ବଥଉଛି। ସେଥିପାଇଁ ଆଜି ଯେଉଁ କୁହନ୍ତି ନା, ମଜବୁରି ପଡ଼ିଲେ ହିଁ କରିବାକୁ ପଡ଼ୁଛି। ତ ସେଥିପାଇଁ ମଜୁରୀ ପଡ଼ିଲା, ତ ବାଧ୍ୟରେ ମୁଁ ସାଲ ଘୋଡ଼େଇକିରି ଆଉ ମଫଲର୍ ପିନ୍ଧିକିରି କାମ କରୁଛି। ତ ବାସନ ଧୁଆ ସରିଲା, କପଡ଼ା ବି ବତୁରେଇ ନେଲି। କପଡ଼ା ବତୁରେଇ ସେ ସବୁ ବାରିରେ ଆମ ଜାଲି ଲାଗିଯାଇଛି, ସେଥିପାଇଁ ସବୁ ଯାକ ଅଳିଆ କାଢ଼ିକିରି ବାରିରେ ନେଇ ପକେଇକି ଆସିଲି। ତାପରେ ଆକୁ ମାନେ ସଫା କରିନେବି। ସଫା କରିସାରିଲା ପରେ ସବୁ ସୁଇଚ୍, ସେ ଚା ଛଣା ସବୁ ମାଜିକିରି କ୍ଲିନ୍ କରିନେବି। ତା କ୍ଲିନ୍ କରିସାରିଲା ପରେ ଯାଇ ଶାନ୍ତିରେ କପଡ଼ା ଧୋଇ। ଦେଖନ୍ତୁ, ଏତେ ସାରା ବାସନ ଆଉ ଏତେ ସାରା କପଡ଼ା। ଆଉ ସେ କାଲିର କପଡ଼ା ବି ଶୁଖେଇ ନଥିଲି, କାହିଁକିନା କାଲି ଏତେ ଦେହ ଖରାପ ହେଇଯାଇଥିଲା ଯେ ମୁଁ ଆଉ ଜମା କିଛି କାମ କରିପାରିଲିନି। ଯେଉଁଟା ନ କଲେ ନ ଚଳେ, ସେଇଟା ହିଁ କଲି। ତ ସିଆଡ଼େ କପଡ଼ା ବତୁରେଇ ସିଆଡ଼େ ସବୁ କାମ ଛିଡ଼େଇକି ଇଆଡ଼େ ଆସିଲି ଏଇଠି ଘର ପୋଛିବାକୁ। ତ ଘର ବି 4-5 ଦିନ ହେଲା ପୋଛିନି, ତ ମାର୍ବଲ ଘରକୁ ନା ଗନ୍ଧିଆ ଗନ୍ଧିଆ ଦେଖାଯାଉଛି। ତ ଘର ପୋଛିଲା ମାନେ ଟିକେ ଲୁଣ ଆଉ ସର୍ଫ ପକେଇ ପୋଛନ୍ତୁ। ଦେଖିବେ, ଫିନାଇଲ୍ ତ ଆମେ ଦୁନିଆ ପ୍ରକାର ୟୁଜ୍ କରୁଛେ, କିନ୍ତୁ ଲୁଣ ସର୍ଫରେ ଘର ପୋଛିବେ ତ ଘର ପୁରା କ୍ଲିନ୍ ଦେଖାଯିବ। ଲୁଣିଆ ପୋକ ଆଉ ବେଞ୍ଚି ଭଳିଆ ସବୁ କିଛି ଜମା ବାହାରିବନି। ତ ମୁଁ ଇଆଡ଼େ ଘର ପୋଛି ସାରି ପୁରା ଦାଣ୍ଡରୁ ବାଜେ ଘର ପୋଛି ନେଲି। ତ ସେ ଘର ପୋଛି କପଡ଼ା ବି ଧୋଇଦେଲି, କାହିଁକିନା ମୁଁ ଆଉ ଛୋଟ ଛୋଟ ଜିନିଷ ବେଶୀ ସେୟାର କଲେ ବି ନା ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଆଉ ଭିଡ଼ିଓ ସୁଟ୍ କଲିନି। ତ ଘର କପଡ଼ା ପୋଛି ସାରିଲା ପରେ ଇଆଡ଼େ ଗାଧୋଇ ଗରମ ପାଣି ନେଲି। ତ ଭାବିଲି ଚା ବସେଇ ନେବି, ଗାଧେଇଲା ଭିତରେ ଚା ବି ହେଇଯିବ। ତ ଚା ବସେଇ ଚିନି ଚା ପତି ପକେଇକି ଅଦା ଟିକେ ପକେଇ ନେଲି, କାହିଁକିନା ଶଙ୍ଖି ଯାହା କାଟୁଛି, ତ ଅଦା ପକେଇ ଚା ଟିକେ ପିଇଲେ ଭଲ ଲାଗିବ। ତ ଦେଖନ୍ତୁ, ଚାରେ ଏମିତି ବେଲ ଟିକେ ପକେଇଦେଲି। ଗାଧେଇକି ଆସିଲା ଭିତରେ ଚା ବି ହେଇଯିବ, ତାକୁ ଉତରିବନି ବି।
ଗାଧ ପାଧେଇ ରେଡ଼ି ହେଇଗଲି, ପୂଜା ନାଇଟି ପିନ୍ଧିଛି। ତ ଚା ବି ହେଇଯାଇଥିଲା। ଦେଖନ୍ତୁ, ମୁଁ କହିଥିଲି ନା ଗାଧେଇକି ଆସିଲା ଭିତରେ ଚା ବି ହେଇଯିବ। ତ ଚା ବି ହେଇଗଲା। ଲାଇନ୍ ପଳେଇଛି, ଏখাନେ ଲାଇନ୍ ପଳେଇଛି। ତ ଓଢ଼ଣୀ ବସେଇ ତ ଚା ପିଇ ପୂଜା କଲା ଭିତରେ ଭାତ ବି ହେଇଯିବ। ତାପରେ ନାସ୍ତା କ'ଣ ବନେଇବି, ଆଉ ମୋ ସହିତ ବନେଇ ରୁହନ୍ତୁ, ମୁଁ ନାସ୍ତା କ'ଣ ବନେଇବି ଆଉ ଆଜିର ଡିନର ବି କ'ଣ ବନେଇବି। ଏବେ ମୁଁ ଗରମ ଗରମ ଚା ପିଇଦିଏ, କାହିଁକିନା ଥଣ୍ଡାରୁ କାନ ମୁଣ୍ଡ ଶଙ୍ଖି ପ୍ରବଳ କାଟୁଛି। ରାତିରେ ବି ଜ୍ୱର ହେଇଯାଇଥିଲା। ତ ତଥାପି କାମ କରିବାକୁ ପଡ଼ୁଛି, କ'ଣ କରିବା? ତ ପରିସ୍ଥିତି ସେଇଆ ଯେଉଁ କୁହନ୍ତି ନା, ସେଥିପାଇଁ ତ କୁହାଯାଏ ଆମେ ନାରୀ, ଆମେ ସମସ୍ତ ଉପରେ ଭାରି। ତ ସବୁ ଗୋଟେ ଗୋଟେ କରି କାମ ସରିଲା ତାପରେ ଏବେ ଚା ଶାନ୍ତିରେ ବସି ପିଇ ନେବି। ଚା ପିଇ ସାରିଲା ପରେ ଆଗକୁ କ'ଣ କେମିତି ହେବ, ନିଶ୍ଚୟ ମୁଁ ଆପଣଙ୍କ ସେୟାର କରିବି।
ତ ଲାଇନ୍ ପଳେଇ ଆସିଲା। ଲାଇନ୍ ଆସିଲା ପରେ ମୁଁ ଏବେ ଜଳଖିଆ ପକେଇ ସରି ଜଳଖିଆ ବନେଇବି। ତ ଆଜି କ'ଣ ବନେଇ ଦେଖନ୍ତୁ, ଚୁଡ଼ା ଉପମା ବନେଇ, ମସଲା ଦିଆ ଚୁଡ଼ା ଉପମା। ତ ତେଲ ପକେଇ ଜିରା, ଜିରା ପରେ ପିଆଜ, ସିମଲା ମରିଚ, ତ ଗ୍ରୀନ୍ ମଟର। ମୁଁ ଗ୍ରୀନ୍ ମଟର ଶୁଖେଇକିରି ଡବାରେ ରଖିଦେଇଥିଲି, ଆପଣ ଦେଲେ ସେୟାର କରିଦେଲି। ତ ଆପଣମାନେ ବି ଏମିତି ରଖନ୍ତୁ, ବହୁତ ମାନେ ଯେତେ ଦିନ ଆପଣମାନେ ରଖିପାରିବେ ସେତେ ଦିନ ରହିବ। ତା ବୋଲି କ'ଣ ବର୍ଷ ସାରା ରହିବ ନା କ'ଣ? 15 ଦିନ, ମାସେ ଯାଏଁ ରହିବ। ତ ଦେଖନ୍ତୁ, ମୁଁ ସବୁ ମାନେ ପକେଇ ନେଲି। ତାପରେ ଆଳୁ ଗୁଣ୍ଡ, ମରିଚ ଗୁଣ୍ଡ, ସବୁ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ ପାଣି ଦେଇକି ସିଝିବାକୁ ଛାଡ଼ିଦେବି। ତ ସିଆଡ଼େ ସିଝିଲା ଭିତରେ ମୁଁ ଇଆଡ଼େ ଚୁଡ଼ା ଆଉ ମୁଢ଼ି ଧୋଇ ନେବି। ଚୁଡ଼ା ମୁଢ଼ି ପକେଇଲା ଟାଇମ୍ରେ ଆଉ ଧୋଇବେ, ତ ଆଗତୁରିଆ ଧୋଇକିରି, ଏଇଟା ତ ସମସ୍ତେ ଜାଣିଥିବେ। ତ ତଥାପି ମୁଁ ଆପଣଙ୍କ ସେୟାର କରିଦେଉଛି। ଯଦି ଗିନାର ଜାଲ ଚଟଣି ଗିନାରେ ପ୍ଲାଷ୍ଟିକ୍ରେ ବି ଧୋଇପାରିବେ। ତ ଚୁଡ଼ା ଉପମା ଦେଖନ୍ତୁ, ମୁଁ ଇଆଡ଼େ ସିଝିଗଲା। ସିଆଡ଼େ ଧୁଆ ଧୁଇ କଲା ଭିତରେ ଇଆଡ଼େ ସିଝିଗଲା। ତ ମୁଁ ଆକୁ ସବୁ ପକେଇ ମିକ୍ସ କରିନେଲି। ଆଉ ଆପଣମାନଙ୍କ ପାଖରେ ଅଭେଲେବୁଲ୍ ଯାହା ପନିପରିବା ଥିବ ପକାଇବେ, ସେମିତି କିଛି ନାହିଁ। ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର ବି ଦରକାର। ତ ହେଇଗଲା। ତ ମୋ ଝିଅକୁ ଦେଖନ୍ତୁ ଦେଉଛି, ବଢ଼ିଆ ଟେଷ୍ଟ ବୋଲି କହୁଛି।
ତ ଦେଖିଲେ, ଚୁଡ଼ା ପୋହା କରିନେଲି। ଚୁଡ଼ା ପୋହାରେ ତ ଝିଅ କହିଲା ନା ବଢ଼ିଆ ମସ୍ତ ହେଇଛି। ତ ଝିଅ ଖାଇଲା, ଭାଇନା ବି, ଭାଇନା ପାଇଁ ବି ଧରିକି ଗଲା। ତ ମୁଁ ଏବେ ଖାଇବାକୁ ବସିଛି। ଭାତ ବି ଚାଉଳ ପକେଇ ନେଲିନି, ଭାତ ଉତରି ଆସିବାରି। ତ ଦେହ ଭଲ ନାହିଁ, ସେଥିପାଇଁ ମୁଣ୍ଡରେ ବାନ୍ଧିକିରି ଦେହରେ ପକେଇ ଦେଇଛି, କାହିଁକିନା ସେ ଖୋଲାରେ ବସିକିରି ଥଣ୍ଡା ପବନ ବାଜି ବାଜିକିରି କାନ ଆଉ ଶଙ୍ଖି ମୁଣ୍ଡ ବହୁତ ଦରଜ ଅଛି। ତଥାପି ଯେଉଁ କେହି କରିବାକୁ ନାହାନ୍ତି, ତ କରିବାକୁ ବି ବାଧ୍ୟ ନା। ତ ବସି ଉଠିକି ଏବେ କାମ କରି, ତ ବାସି କାମ ସରିଲା, ଆହୁରି କପଡ଼ା ବି ଶୁଖିବାର ଅଛି। ତ ଆଜି ରୋଷେଇ ବି କ'ଣ କରିବ ଏଇ ଖାଇକିରି ଭାବିବି। ତ ମଜବୁରରେ ବି ହଉ କି ମଜିରେ ହଉ, ଘର ତ କାମ ହିଁ କରିବାକୁ ପଡ଼ିବ। ତ ଆଖପାଖକୁ କେହି ନାହାନ୍ତି, ଗୋଟେ ଗୋଟେ କରିକିରି କରିନେଉଛି। ଦେଖାଯାଉ କ'ଣ କେମିତି ହେବ। ବେଶୀ ମୁଣ୍ଡ ବି ବହୁତ ପେନ୍ ହେଉଛି। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେବି, ତାପରେ ଯାଇକିରି କ'ଣ ଭଜା ଭଜି କରି ଆପଣମାନେ ଥିଲେ ସେୟାର କରି ମୋ ସହିତ ବନି ରୁହନ୍ତୁ। ତ ଚାଲନ୍ତୁ, ଖାଇସାରିଲା ପରେ କଥା। ଆଉ ହଁ, ଆପଣ ବି ମୋ ତରଫ ଟିକେ ଖାଇ ନିଅନ୍ତୁ। ତ ଚାଲନ୍ତୁ।
ତ ଭାବିଲି ରେଷ୍ଟ କଲେ କାମ ହେବନି, ତ ଆସିଲି ଏଠି କାମ କରିବା। ତ ପ୍ରଥମରେ ଚା ବସେଇଲି, ଚା ଟିକେ ପିଇଲେ ଆଉ ଟିକେ ଭଲ ଲାଗେ। ଚା ହେଲା ଭିତରେ ମୁଁ ଡାଲି ଯୋଗାଡ଼ ନେଲି। ଡାଲି ଯୋଗାଡ଼ିକି ସିଆଡ଼େ କପଡ଼ା ବି ଶୁଖେଇ ନେବି। ତ ବାସ୍ ଡାଲି ଭଜା ବାକି ଅଛି, ଭାତ ହେଇଗଲାଣି। କାହିଁକିନା ଖରା ହେଲେ ପଳେଇବ ଯଦି କପଡ଼ା ନ ଶୁଖେଇ। ତ ଇଆଡ଼େ ଚା ପିଇ ନେବି, ସେ କପଡ଼ା ଶୁଖେଇ ନେଇ ଖା ପିଆ କରି ଶୋଇ ପଡ଼ିଥିଲୁ। ଆଉ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ 4ଟା ହେଲା, ଭାବିଲି ସୁପ୍ ବନେଇ, କାହିଁକିନା ଥଣ୍ଡାକୁ ସୁପ୍ ବନେଇବାଟା ବହୁତ ଭଲ ଲାଗେ। ସେଥିପାଇଁ ଭାବିଲି ଆପଣମାନେ ଥିଲେ ସେୟାର କରିନେବି। ତ ପ୍ରଥମରେ ଡଷ୍ଟିଂ କରେ, ତାପରେ ପିଆଜ ପକାଏ। ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ ପକାଏ। ଅଦା ରସୁଣ ଭାଜି ହେଇସାରିଲା ପରେ ସିମଲା ମରିଚ ପକାଇବେ। ତ ସିମଲା ମରିଚ ବେଶୀ ବ୍ରାଉନ୍ କରିବେନି, ବାସ୍ ଏମିତି ଟିକେ ସ୍ଲାଇଟ୍ ଟିକେ ଭାଜି ନେବେ। ତାପରେ ଭେଜିଟେବୁଲ୍ ପକାଇବେ, ଗାଜର, ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର ମୁଁ ନେଇଛି। ଆପଣମାନେ ଯଦି ପାରିବେ ଆଳୁକୁ କୋରିକି ନେବେ ଆଉ ପତ୍ରକୋବି ବି ପକାଇ ପାରିବେ। ତାପରେ ସେଗୁଡ଼ା ସବୁ ଟିକେ ତେଲରେ ଟିକେ ସ୍ଲାଇଡ଼ ଘାଣ୍ଟୁ ଘୁଣ୍ଟୁ କରିସାରିଲା ପରେ ପାଣି ଦେବେ। ଆପଣମାନେ ଯେତିକି ପାଣି ରଖିବାକୁ ଚାହୁଁଛନ୍ତି ସେତିକି ପାଣି ଦେବେ। ତାପରେ ଫୁଟି ଆସିଲା ପରେ ଗ୍ରୀନ୍ ମଟର, ସ୍ୱାଦ ଅନୁସାରେ ଲୁଣ ଆଉ ଭିନେଗାର ଗୋଟିଏ ଚାମଚ ହିଁ ଦେବେ, ବେଶୀ ଦେଇଦେବେନି। ତାପରେ କର୍ଣ୍ଣ ପାଉଡ଼ର ନା କ୍ଲମ୍ ପାଉଡ଼ର ଆପଣ ଯେତିକି ଦେଇପାରିବେ, ପାଣିକି ଦେଖିକି ଦେବେ। ଆପଣମାନେ ଯଦି ବହଳିଆ ଚାହୁଁଛନ୍ତି ତ ବହଳିଆ କରିବେ, ନାଇଁ ଯଦି ଟିକେ ପାଣି ଅଂଶ ଚାହୁଁଛନ୍ତି ଟିକେ ପାଣି ଦେବେ। କାହିଁକିନା ମୋତେ ଥଣ୍ଡା ହେଇଯାଇଛି, ଟିକେ ପାଣି ଦେବି। ତାପରେ ମୁଁ ଲେମ୍ବୁ ପକାଇ ନେବି, ଖଟା ପଣ ଆସିଲେ ଟିକେ ଭଲ ଲାଗିବ। ତ ହେଇଗଲା ଭେଜିଟେବୁଲ୍। ଆପଣମାନେ ବନାନ୍ତୁ, ଆପଣମାନେ ଖାଆନ୍ତୁ, ଆପଣ ପରିବାରକୁ ଖୁଆନ୍ତୁ, ବହୁତ ମୋତେ ସେୟାର କରନ୍ତୁ। କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କହିବେ। ତ ହେଇଗଲା ରେଡ଼ି। ମୋ ଝିଅ ବି ଖାଇ ବସିଛି ଆଉ ବଢ଼ିଆ ହେଇଛି ବୋଲି କହୁଛି। ତ ଏଥିରେ ଭିଡ଼ିଓ ଏଣ୍ଡ କରୁଛି। Bye bye.
ଗରମ ସୁପ୍।